ଆନ୍ଧ୍ରରେ ଦାଦନ ଶ୍ରମିକଙ୍କ ମୃତ୍ୟୁ, 3 ଦିନ ପରେ ଗାଁରେ ପହଞ୍ଚିଛି ମୃତଦେହ। ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଘାଟମାଲ ପଞ୍ଚାୟତ ତାଲାକୋଟ ଗ୍ରାମର ଦାଦନ ଶ୍ରମିକ ନୃପତି ନନ୍ଦ ଚିନ୍ଦା, ଯାହାଙ୍କର ବୟସ 37 ବର୍ଷ, ଗତ 25 ତାରିଖ ଦିନ ଆନ୍ଧ୍ରପ୍ରଦେଶଠାରେ ମୃତ୍ୟୁବରଣ କରିଥିବା ବେଳେ 3 ଦିନ ପରେ ଆଜି ଗାଁରେ ତାଙ୍କର ମୃତଦେହ ପହଞ୍ଚିଥିବା ଜଣାପଡ଼ିଛି। ପ୍ରାପ୍ତ ଖବର ଅନୁସାରେ ଗତ 2 ମାସ ତଳେ ନୃପତ ଚିନ୍ଦା ଦାଦନ ଖଟିବା ପାଇଁ ଆନ୍ଧ୍ରପ୍ରଦେଶକୁ ଯାଇଥିଲେ। ସେଠାରେ ଚିନ୍ତାପଲ୍ଲୀ ଥାନା ଅନ୍ତର୍ଗତ କୁରେମେଲ ଗ୍ରାମସ୍ଥିତ ସିଏମ୍ଆର୍ ନାମକ ଏକ ଇଟା କାରଖାନାରେ ଶ୍ରମିକ ଭାବେ କାମ କରୁଥିଲେ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିବାସୀ ଟାର୍ଜନ ନାମକ ଦାଦନ ସର୍ଦ୍ଦାରଙ୍କ ଜରିଆରେ ଯାଇ ସେ କାମ କରୁଥିବା ଜଣାପଡ଼ିଛି। ଗତ ରବିବାର ପୂର୍ବାହ୍ନରେ ଇଟା ଭାଟିରେ କାମ କରୁଥିବା ବେଳେ ହଠାତ୍ ଭାଟି ଭୁଶୁଡ଼ି ପଡ଼ିବାରୁ ନୃପତଙ୍କୁ ଗୁରୁତର ଆହତ ହୋଇଥିଲେ। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରିବାରର ସ୍ତ୍ରୀ ଗୌରୀ ଚିନ୍ଦା ଓ ଏକମାତ୍ର 3 ବର୍ଷର ପୁଅ ଟେକରାମ ଚିନ୍ଦା ଅସହାୟ ହୋଇପଡ଼ିଛନ୍ତି। ଆଜି ମୃତଦେହ ଗାଁରେ ପହଞ୍ଚିବା ପରେ ଶୋକାକୁଳ ପରିବେଶରେ ଗାଁ ମଶାଣିରେ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଅସହାୟ ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହେଉଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।